ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ନୋଡାଲ ହାଇସ୍କୁଲ ପଡ଼ିଆରେ ଆଜି ପୂର୍ବାହ୍ନରେ ଠାକୁର ଅନୁକୂଳଚନ୍ଦ୍ରଙ୍କ ୧୩୨ତମ ଜନ୍ମ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରତିନିଧିକ ସୁରେନ୍ଦ୍ର ପ୍ରସାଦ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଜିଲ୍ଲା ସହ ପ୍ରତିନିଧିକ ଅମରେନ୍ଦ୍ର ପ୍ରସାଦ ଦତ୍ତ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଠାକୁରଙ୍କ ଭାବଦର୍ଶନକୁ ପ୍ରତିପାଦନ କରିଥିଲେ। ସମ୍ମାନିତ ଅତିଥି ଭାବେ ଖଇରା ସତ୍ସଙ୍ଗ ସମ୍ପାଦକ ରବିନାରାୟଣ ମିଶ୍ର, ଭାସ୍କର ଚନ୍ଦ୍ର ବାରିକ, ଔପଦା ସତ୍ସଙ୍ଗ ସଭାପତି ଶଙ୍କର୍ଷଣ ପଟ୍ଟନାୟକ, ବିଶିଷ୍ଟ ସମାଜସେବୀ ସୁଦାମ ଚରଣ ରାଉତ, ବ୍ଲକ ଅଧ୍ୟକ୍ଷା ନିର୍ମଳା ବିଶ୍ୱାଳ, ଔପଦା ସମ୍ପାଦକ ଶ୍ରୀଧର ନାୟକ ପ୍ରମୁଖ ଯୋଗଦେଇ ସତ୍ସଙ୍ଗର ମହତ୍ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସତ୍ସଙ୍ଗ ପରିଚାଳକ ଅନିରୁଦ୍ଧ ଦାସ, ଶ୍ରୀଧର ମଣ୍ଡଳ, ମୁକୁନ୍ଦ ପ୍ରସାଦ ବେହେରା, ପଣ୍ଡିତ ଗଣେଶ୍ୱର ସାହୁ, ଭରତ ଚନ୍ଦ୍ର ସାହୁ, କମଳ ଲୋଚନ ବାରିକ, ନରେନ୍ଦ୍ର ବାରିକ, ଶୁକଦେବ ବେହେରା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶ୍ରୀଧର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଔପଦାରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।